ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳେ ଆଜ୍ଞା ତାଳପତ୍ର ପୋଥିରେ ଲେଖିଥିଲେ ଆଜ୍ଞା, ଚାରି ମେଘ ମେଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନବ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଯାହା କହିଛନ୍ତି, ଆଜି ପର୍ଟିକୁଲାର ଭାବରେ ଆପଣମାନେ ଦେଖନ୍ତୁ ସେଇଆ ଘଟୁଛି କି ନାହିଁ। ମହାପୁରୁଷ କହିଥିଲେ ଆଜ୍ଞା, ଚାରି ମେଘ ମେଳି ପୁଣି ବାରି ବରସିବ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆଜ୍ଞା ଭୟଙ୍କର ବର୍ଷା ହେବ। ହେଉଛି କି ନାହିଁ ଦେଖନ୍ତୁ ଆଜ୍ଞା। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବର୍ଷା ହେଇକି ଆଜ୍ଞା କେମିତି ଭୟଙ୍କର ଜଳପ୍ରପାତ ହେଇ ଚାଲିଛି, ଯାହାକି ଆଜ୍ଞା ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଆଜ୍ଞା ଭୟଙ୍କର ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ଏଇ 2-3 ଦିନ ମଧ୍ୟ ଆହୁରି ଭୟଙ୍କର ପରିସ୍ଥିତି ଘଟଣା ଘଟିବ। ମହାପୁରୁଷ କହିଛନ୍ତି ଆଜ୍ଞା, ମୀନ ଶନି ଯୋଗ ଯେବେ ହୋଇବ, ଜଳପ୍ରପାତ ଯେ ସେବେ ହୋଇବ, ସଂସାର ହୋଇବ ନାଶ, ମାଳିକା ବଚନ ମିଥ୍ୟା ନ ହୋଇବ, ଏକଥା ଦେଖିବୁ ଅବଶ୍ୟ। ଏ ଦେଖନ୍ତୁ, ମୀନ ଶନି ଯୋଗ ଚାଲିବା ବେଳେ ହିଁ ଜଳପ୍ରପାତ ହେଇଗଲା ଏବଂ ମାଳିକାର କଥା ମଧ୍ୟ ସତ୍ୟ ହେଇଗଲା। ମହାପୁରୁଷ ଲେଖିଥିଲେ ଯାହା, ପର୍ଟିକୁଲାର ଭାବରେ ମଧ୍ୟ ସେଇଆ ହେଇଗଲା। ଚାରି ମେଘ ମିଳିଗଲା ନା ନାହିଁ ଦେଖନ୍ତୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଜ୍ଞା ଚାରିଟା ମେଘ ଏକତ୍ରିତ ବର୍ଷା ହେଇକି ଆଜ୍ଞା କୋଉଭଳିଆ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେଲେ। ତାପରେ ମଧ୍ୟ ହୀରାକୁଦ ଡ୍ୟାମ୍ ବନ୍ଧ ମଧ୍ୟ ତା ପାଣି ମଧ୍ୟ ମିଶିକି କେମିତି ଭୟଙ୍କର ପରିସ୍ଥିତି ଘଟିଗଲା। ଆଗକୁ ଆହୁରି ଭୟଙ୍କର ଘଟଣାମାନ ଘଟିବ। ମନୁଷ୍ୟ ଆଜ୍ଞା ପୋକ ମାଛି ହେଇକି ମରିବେ, ଜଳପ୍ରପାତ ଅଧିକ ବଢ଼ିବ, ମନୁଷ୍ୟ ଆଜ୍ଞା ଖାଇବାକୁ ପିଇବାକୁ ପାଇବ ନାହିଁ, ଘରେ ସାପ, ବେଙ୍ଗ, କୁକୁର ଏଇସବୁ ଜିନିଷ ଆଜ୍ଞା ପଶିଯିବେ ଆଜ୍ଞା। ହଜାର ହଜାର ଗ୍ରାମ ଆଜ୍ଞା ଭସାଇ ନେବ, ହଜାର ହଜାର ଗ୍ରାମରେ ଆଜ୍ଞା ପାଣି ପଶିଯିବ, ଯାହା ଆଜ୍ଞା ଆଜି ହେଇଚାଲିଛି ଆଜ୍ଞା। ଦେଖି କଳିକାଳ ରୀତିକ ବଉଳ ଭାଳିତ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିଏ କହି, ଡାହାଣୀ ଡାକିନୀ ମାନେକ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏମିତି ହେଇକି ଆଜ୍ଞା ସଂସାର ଧ୍ୱଂସ ହେବ, ଏମିତି ଆଜ୍ଞା ଜଳପ୍ରପାତ ହେବ, ଭୟଙ୍କର ପରିସ୍ଥିତି ମାନ ଘଟିବ, ପ୍ରକୃତି ଆଜ୍ଞା ଭୟଙ୍କର ଭୟଙ୍କର ଆଜ୍ଞା ତାଣ୍ଡବ କରିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ହଜାର ହଜାର ବର୍ଷ ତଳେ ଆଜ୍ଞା ତାଳପତ୍ର ପୋଥିରେ ଲେଖିଛନ୍ତି, ଯାହା ଆଜ୍ଞା ସ୍ୱତନ୍ତ୍ର ଭାବରେ ଆଜି ଘଟି ଚାଲିଛି। ଲେଖିଥିଲେ, କୃଷି ହବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡେ ଦେବେ, ଧାନ ଚାଉଳ ଯେ ପୋଷେ ନ ପାଇବେ, ଅନାହାରେ ମରୁଥିବେ। ଏ ବର୍ଷ ଆଜ୍ଞା ଦୁର୍ଭିକ୍ଷ ପଡ଼ିବ। ଯେଉଁ ଟାଇମ୍ରେ ଆଜ୍ଞା ବିଲବାଡ଼ି ରୋଇବା କଥା, ସେଇ ଟାଇମ୍ରେ ଆଜ୍ଞା ବନ୍ୟା ହେଇକି ତଳି ମଧ୍ୟ ପୋଚା ହେଇଗଲା। ଆଜି ଲୋକ ତଳି ପାଉନାହିଁ ବିଲ ରୋଇବ ବୋଲି, ଖାଦ୍ୟ ଆସିବ କେଉଁଠୁ ଆପଣମାନେ ଭାବନ୍ତୁ। ଏ ଚାକିରିଆ ହୁଅନ୍ତୁ କି ଆଜ୍ଞା ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ସମାନ ହେଇଯିବେ। ଆଉ ବେଶୀ ଦିନ ଆଜ୍ଞା ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଏଇ ମନୁଷ୍ୟ ଆଜ୍ଞା ପାପ ମାର୍ଗରେ ବଢ଼ିବାରୁ ହିଁ ଏଇ ସବୁ ଘଟଣା ଘଟୁଛି। ଏତେ ଆଗରୁ ଆଜ୍ଞା ବଢ଼ି ଫଡ଼ି ହେଉନଥିଲା କି ଏତେ ଆଜ୍ଞା ବନ୍ୟା ବାତ୍ୟା ହେଉନଥିଲା, କିନ୍ତୁ ଦିନକୁ ଦିନ ଆଜ୍ଞା ବନ୍ୟା ବାତ୍ୟା ବଢ଼ି ଚାଲିଛି। ମନୁଷ୍ୟ ଆଜ୍ଞା ଦିନକୁ ଦିନ ଅଧିକ ମାତ୍ରାରେ ମଧ୍ୟ ମରି ଚାଲୁଛନ୍ତି। ଯେତେ ଆଜ୍ଞା ଅସୁବିଧାରେ ପଡ଼ିଲେ ମଧ୍ୟ ମନୁଷ୍ୟ ବୁଝୁନାହିଁ ଯେ ପ୍ରକୃତ ମାର୍ଗଟା କ'ଣ। ସବୁବେଳେ ଅନ୍ୟାୟ, ଅନୀତି, ଅଧର୍ମ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି। ଦେଖନ୍ତୁ କେତେ କେତେ ଆଜ୍ଞା ନିରୀହ ଗଛମାନଙ୍କୁ କାଟିକି ଆଜ୍ଞା ସେଠି କମ୍ପାନୀମାନ ତିଆରି କରାଯାଉଛି, ବିଲବାଡ଼ିରେ ଆଜ୍ଞା ଘର ଦ୍ୱାର ହେଇଯାଉଛି କି ନାହିଁ ଦେଖନ୍ତୁ, ଯାହାଫଳରେ କି ପ୍ରକୃତି ତାର ତାଣ୍ଡବ ଦେଖୁଛି। ଇଏ କିଛି ନୁହଁ, ମନୁଷ୍ୟ ଯେତେବେଳେ ଆଜ୍ଞା ଲୁଣର କିଲୋ 1000 ଟଙ୍କା ହେବ, ଆପଣମାନେ ସେତେବେଳକୁ ଯାଇ ଜାଣିବେ ଯେ ପ୍ରକୃତରେ ମାଳିକାରେ କ'ଣ ଲେଖା ହେଇଥିଲା, କ'ଣ ଘଟୁଛି। ପୁରୁଷ ଲେଖିଥିଲା ଆଜ୍ଞା, ଚାଳି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନେବ। ଆଜି ଆଜ୍ଞା ଦେଖନ୍ତୁ କୋଉଭଳିଆ ଲୋକ ହନ୍ତସନ୍ତ ହେଇକି ମରୁଛନ୍ତି, ଆହୁରି ମରିବେ। ଇଏ କିଛି ନୁହଁ, ମନୁଷ୍ୟ ଆଜ୍ଞା ତା ପ୍ରକୃତିର ତାଣ୍ଡବ ଦେଖୁନି, ଇଏ ମାତ୍ର ଟିକେ ନାକୁ, ଭୟଙ୍କର ତାଣ୍ଡବ ଦେଖିବ ଯେତେବେଳେ ମନୁଷ୍ୟ ଆଜ୍ଞା ଗାଁ ଗାଁରେ ଆଜ୍ଞା କୁଢ଼ କୁଢ଼ ଶବ ପଡ଼ିଥିବ, ସେତେବେଳକୁ ମନୁଷ୍ୟ ବୁଝିବ ଯେ କ'ଣ ଚାଲିଛି ସଂସାର। ଆଉ ବେଶୀ ଦିନ ନୁହଁ ଆଜ୍ଞା, ଆପଣମାନେ ସତ୍ ମାର୍ଗକୁ ଆସନ୍ତୁ, ହରିନାମ ଶ୍ରବଣ କରନ୍ତୁ, ମାଳିକାକୁ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରୁନଥିବେ, ଏବେ ଏଇନେ ସବସ୍କ୍ରାଇବ୍ କରି ରଖନ୍ତୁ। ମାଳିକାର ଅତି ଗୁପ୍ତ କଥା ଆମେ ଆପଣଙ୍କୁ ଶୀଘ୍ର ଜଣାଇବାକୁ ଚେଷ୍ଟା କରିବୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ରହିଥାନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଦର୍ଶକ ବନ୍ଧୁ।